ଭଙ୍ଗା କୁଡ଼ିଆରେ ଜୀବନ, ଆଜି ବି ପାଇପାରିଲେନି ସରକାରୀ ସହାୟତା। କରୋନା ମହାମାରୀକୁ ଦୃଢ଼ତାର ସହ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିବା ବେଳେ କିଛି ସରପଞ୍ଚ ଏହି କ୍ଷମତାକୁ ଅପବ୍ୟବହାର କରି ପଞ୍ଚାୟତରୁ ଦୀର୍ଘ କିଲୋମିଟର ଦୂରରେ ରହି ଗୋଟେ ଚାଳନା କରୁଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲିବା ସହ ଗଡୁଛି ବୋତଲ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଏହି ଚିତ୍ର ହିଁ ବୟାନ କରୁଛି ସରପଞ୍ଚଙ୍କ ଅନୁପସ୍ଥିତ ରହିଥିବା ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟରେ କିଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଆପଣମାନେ ହିଁ ବିଚାର କରନ୍ତୁ, ଯଦି ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜେ, ତାହେଲେ ଘରର ଅବସ୍ଥା କିଭଳି ରହିଥିବ। ଏହି ପଞ୍ଚାୟତର ପୁଷ୍ପଲତା ଦାସଙ୍କ କରୁଣ କାହାଣୀ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଗୋଟେ ବିଧବା ମହିଳାଙ୍କର କରୁଣ କାହାଣୀ। ଏମିତି ଦୟନୀୟ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି, ଯାହାକି କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ଗ୍ରାମ ପଞ୍ଚାୟତ ସୁର୍ଖାଦେଇପୁର ଗ୍ରାମର ପୁଷ୍ପଲତା ଦାସଙ୍କ ଅଭାବ ଅସୁବିଧାର କଥା। ପୁଷ୍ପଲତାଙ୍କ ବୟସ 70 ବର୍ଷ ଟପିଲାଣି। ନା ପୁଷ୍ପଲତାଙ୍କୁ ପକ୍କା ଘର ଖଣ୍ଡେ ମିଳିଛି, ନା ବିଧବା ଭତ୍ତା ଯୋଗାଇ ଦିଆଯାଇଛି। ପୁଷ୍ପଲତାଙ୍କ ପରିବାର କହିଲେ ପରିବାରରେ ସାହା ବୋଲି କେହି ନାହାନ୍ତି। କିଛି ବର୍ଷ ତଳେ ପୁଷ୍ପଲତାଙ୍କ ସ୍ୱାମୀ ସାପ କାମୁଡ଼ାରେ ଅପମୃତ୍ୟୁର ଶିକାର ହୋଇଥିଲେ। ବର୍ତ୍ତମାନ ତାଙ୍କ ଦୁଃଖ ବୁଝିବାକୁ କେହି ବି ନାହିଁ। ପୁଷ୍ପଲତାଙ୍କ ରହିବା ଘର କହିଲେ ଝାଟି ମାଟିରେ ଗଢ଼ା ଭଙ୍ଗା ଚାଳ ଛପର ଘର, ଯାହା ପୁଣି ପଲିଥିନ୍ ହିଁ ସାହା ଭରସା। କାନ୍ଥ ଫାଟି ଆଁ କଲାଣି, କାନ୍ଥ ଫାଟି ଆଁ କଲାଣି ସତ, କିନ୍ତୁ ଆଜି ବି ସେମିତି ଭଙ୍ଗା ଘର ସାଙ୍ଗକୁ ଉପରେ ପଲିଥିନ୍ ଆଉ ତଳେ ଜୀବନ କାଟୁଛନ୍ତି ପୁଷ୍ପଲତା। ଦିନେ ଖାଇଲେ ଦିନେ ଉପାସରେ ରାତି କାଟନ୍ତି ପୁଷ୍ପଲତା। ସାଇ ଭାଇରେ କେହି କେହି ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦେଇଥାନ୍ତି, ଯାହାକି ଗ୍ରାମର ଯୁବକମାନଙ୍କର ପୁଷ୍ପଲତାଙ୍କ ପାଇଁ ଅନେକ ସାହାଯ୍ୟ ଆଉ ସହଯୋଗ ରହିଛି ବୋଲି କହିଛନ୍ତି ପୁଷ୍ପଲତା।
ଜମିବାଡ଼ି ଜମା ନାହିଁ। ଆଚ୍ଛା, ସରକାରୀ ସହାୟତା କ'ଣ ପାଉଛନ୍ତି?
ନାଇଁ, କିଛି ପାଉନି, ଏଇ ଚାଉଳ ଗଣ୍ଡା ପାଉଛି। ଆଉ କେମିତି ମୁଁ ରହିବି? ଘର ଖଣ୍ଡେ ନାହିଁ, ଭଙ୍ଗା ଘରେ ଶୋଇଛି, ଆଉ କ'ଣ କରିବି?
କେତେ ବର୍ଷ ହେଲାଣି ଆପଣ ଏଇ ଯୋଉ ଭଙ୍ଗା ଘରେ କେତେ ବର୍ଷ ହେଲା ରହୁଛନ୍ତି?
ସେ ମଲେଣି 3-4 3 ବର୍ଷ, ଏଇ 4 ବର୍ଷକୁ ପଡ଼ିଲା। ସେ ସେଇ ଭଙ୍ଗା ଘରେ ରହିଛି, ଆଉ କ'ଣ କରିବି? କିଛି ପାଉନି।
କିଛି ପାଉନାହାନ୍ତି ମାନେ ସମିତି ପାଇଁ ମିଳୁଛି, ତମ ପାଇଁ କାହିଁ ମିଳୁନି?
ଆମ ପାଇଁ ବା ନାହିଁ ଆଉ।
କ'ଣ ପାଇଁ ନାହିଁ? କିଏ ମନା କରୁଛି?
ଆମକୁ ଦଉନାହାନ୍ତି କେହି ଆଉ।
କିଏ ଦଉନି? କିଏ ଆସିଥିଲେ କି?
ନାଇଁ, କେହି ଆସୁନାହାନ୍ତି।
ଆପଣ କେବେ
କାଗଜ ପକେଇଥିଲୁ, କହିଲେ ନା, ମୁଁ ସରପଞ୍ଚ କତିକି ଯାଇନି।
ସରପଞ୍ଚକୁ କହିଛନ୍ତି? ବିଡ଼ିଓଙ୍କ କତିକି ଯାଇଥିଲେ? ବିଡ଼ିଓ କ'ଣ କହିଲେ?
କହିଲେ ତମର କାଗଜ କଟା ହେଇଛି, ତମେ ଫେର ପକା। ଫେର ପକେଇଥିଲୁ, ଏ କରୋନା ପଶିଲା ଆଉ।
ତାହେଲେ ପୁଣି ପକେଇଛ, କହିଲେ ଯେ ତମର କଟା ହେଇଯାଇଛି, ଆଉ ଥରେ ପକାଅ। ପଚାରିଲେନି ସେଠି କିଏ କଟା ହେଇଛି ବୋଲି? ସେ ବାବଦ କିଛି ପଚାରିଥିଲ କି?
ନାଇଁ, ଆଉ
ସେମିତି କିଛି ପଚାରିନି।
ଦବା କଥା କହିବି।
ଆଚ୍ଛା, ତାହେଲେ ପୁଣି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ହଁ ଦେବେ ବୋଲି?
ସେ କହିଥିଲେ, ସେ ଦେଖିକିନି ଆଉ କିଏ ବିଡ଼ିଓ ବି ସେ କ'ଣ ମୁଁ କ'ଣ ଚିହ୍ନିଛି।
ଘର ସୁର୍ଖାଦେଇପୁର, ମୋ ଗ୍ରାମ ପଞ୍ଚାୟତ ଅରଖପୁର, ବ୍ଲକ ବଡ଼ଚଣା। ମୁଁ ତ ଗାଁରେ ରହେ ନା, ଯେଉଁ କିଛି କିଛି ସମୟ ଗାଁକୁ ଆସେ, ମୁଁ ଦେଖିଲି ଆମ ଗାଁରେ ଜଣେ ଅସହାୟ ଲୋକ ଏଇଭଳି ଅବସ୍ଥାରେ ଅଛି। ଆଉ ସୋସିଆଲ ମିଡ଼ିଆରେ କେମିତି ଏ କଥାକୁ ସ୍ପ୍ରେଡ଼୍ କରିବା, ତାପରେ ଗଣମାଧ୍ୟମର ଭାଇମାନେ ଆପଣମାନେ ଯେମିତି ଆଜି ଆସି ପହଞ୍ଚିଲେ ହଠାଦସ୍ତ, ତେଣୁ ଏ ଆମେ ସେୟାର କରିବା ଦ୍ୱାରା ଆପଣମାନେ ଜାଣିଲେ, ଆସି ପହଞ୍ଚିଲେ। ଏ ଲୋକ ଦିନକୁ ଦିମୁଠା ଖାଇବାକୁ ପାଉଛି, ଖାଇବାକୁ ପାଉନି। ସରକାର ଆମ ଗାଁ ଆମ ବିକାଶ ଡିବି ଡିବି ଟିପୁଥିଲା ବେଳେ, ବଜାଉଥିଲା ବେଳେ ଏ ଲୋକର ଅବସ୍ଥା ମୁଁ ଦେଖିଲି, ଘରର ପାରିପାର୍ଶ୍ୱିକ ଅବସ୍ଥା ଏଇଆ। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ, ଦୟାକରି ଏ ଲୋକଟିକୁ ଘର ଖଣ୍ଡିଏ ମୁଣ୍ଡ ଗଞ୍ଜିବା ପାଇଁ ଦେଲେ ମୁଁ ସରକାରଙ୍କ ପାଖରେ କୃତଜ୍ଞତା ହେବି। ଆଙ୍କର ଇଏ ବିଧବା ସ୍ତ୍ରୀ ଲୋକ, ଆଙ୍କର ସ୍ୱାମୀ 4 ବର୍ଷ ହେଲା ମରିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାକୁ କରେଇ ଦେଉନାହାନ୍ତି। କିଛି ସରପଞ୍ଚଙ୍କ ପାଖ ଲୋକ ଜୋର ଜବରଦସ୍ତି ତାକୁ କହୁଛନ୍ତି ଆମ ଦଳରେ ଭୋଟ ଦେ, ଇଏ କର, ଏମିତି କଲେ ଯାଇ ତ, ନହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତୋତେ କରେଇ ଦେବୁନୁ। ଇଏ ବି ବାରମ୍ବାର ଲୋକଙ୍କ ପାଖରେ ଯାଇ ଫେରିଛି, ବ୍ଲକକୁ ଯାଇଛି, ବିଭିନ୍ନ ଗଣମାଧ୍ୟମରେ ବି ଏ କଥାକୁ ପ୍ରଚାରିତ କରାହେଇଛି, ତାପରେ ବି ଆମେ ଫଳପ୍ରଦ ହେଇନି। ତେଣୁ ଆପଣମାନେ ଯାହା ଏହାକୁ ଚିନ୍ତା କରିବେ।
ଏଭଳି ସ୍ଥିତି ଦେଖିଲା ପରେ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରେ। ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ସହିତ ମୋ ଗାଁ ମୋ ବିକାଶ ନାରା ଦେଉଥିବା ଏହି ସରକାର କାହା ପାଇଁ ଏହି ସବୁ ଯୋଜନା, ତାହା ସରକାରଙ୍କୁ ହିଁ ଜଣାଥିବ। ଏପଟେ ସ୍ଥାନୀୟ ସରପଞ୍ଚଙ୍କର କେତେକ ମୁଷ୍ଟିମେୟ ଚେଲା ଚାମୁଣ୍ଡା ଏହାକୁ ଘୋର ବିରୋଧ କରିବା ସହ ପୁଷ୍ପଲତାଙ୍କୁ କୌଣସି ଯୋଜନା ଯୋଗାଇ ଦିଆଯିବ ନାହିଁ ବୋଲି କହିଛନ୍ତି, ଯାହା ସ୍ଥାନୀୟ ଲୋକ ପୁଷ୍ପଲତାଙ୍କ ପାଇଁ ଅଭିଯୋଗ ଉଠାଇଛନ୍ତି। ଏହି ସ୍ଥିତିରେ ପୁଷ୍ପଲତା ବାରମ୍ବାର ବ୍ଲକରେ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ, ଯାହାକି ରାଜନୈତିକ ଆକ୍ରୋଶ କାରଣରୁ ଏଭଳି ହଇରାଣ ହରକତ ନିରୀହ ବିଧବା ମହିଳାଙ୍କର ପ୍ରତି ଘଟୁଛି, ଯାହା ପାଇଁ ଚର୍ଚ୍ଚାକୁ ଆସିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ରାଜନେତା। ଯାହାକି ପୁଷ୍ପଲତାଙ୍କ ସମ୍ବନ୍ଧରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ପ୍ରତିକ୍ରିୟା ନେବାରେ ବିଫଳ ହୋଇଥିଲୁ, ଯାହାକି ସରପଞ୍ଚଙ୍କ ପାରିବା ପଣିଆ ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏପଟେ ଫୋନ୍ ମାଧ୍ୟମରେ ସ୍ଥାନୀୟ ମଣ୍ଡଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଯୋଗାଯୋଗ ହୋଇପାରିନାହିଁ। ଏହା ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ ହେଲେ ଯାହାକି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଧାରା କର୍ତ୍ତବ୍ୟ ସମ୍ପାଦନ କରିବାର ଦାୟିତ୍ୱକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି। କେବେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି ଓ ପୁଷ୍ପଲତାଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।